Hello friends, welcome to my YouTube channel Urvashi Odia Vlogs. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗଞ୍ଜାମର ଛତ୍ରପୁରରେ ଥିବା ରାମଚଣ୍ଡୀ ମନ୍ଦିର। ତ ଫ୍ରେଣ୍ଡସ୍, ରାମଚଣ୍ଡୀ ମହୋତ୍ସବ ଆରମ୍ଭ ହୋଇଯାଇଛି, ଯେଉଁଟାକି ଫେବୃଆରୀ 6ରୁ ଫେବୃଆରୀ 8 ଯାଏଁ ହେବ, ମାତ୍ର 3 ଦିନ। ତ ଆଜି ଆମେ ଆସିଛୁ ପ୍ରଥମ ଦିନ। ତ ଚାଲନ୍ତୁ ଯାଇ ଦେଖିକି ଆସିବା। ପ୍ରଥମେ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା, ତାପରେ ଯାଇ ତଳେ ଦେଖିକି ଆସିବା କେମିତି ମହୋତ୍ସବ ହେଉଛି। ଚାଲନ୍ତୁ ଯିବା ତେବେ।
The pain I felt is paid for, all is said and done.
ତ ଫ୍ରେଣ୍ଡସ୍, ଆମେ ବ୍ରହ୍ମପୁରରୁ ବାହାରି ପଡ଼ିଛୁ ରାମଚଣ୍ଡୀ ମହୋତ୍ସବ ଯିବା ପାଇଁ। ତ ପ୍ରଥମେ ଆମେ ଛତ୍ରପୁର ଯିବା, ଛତ୍ରପୁରରୁ ଆମେ ଯିବା ରାମଚଣ୍ଡୀ ମହୋତ୍ସବ। ତ ଫ୍ରେଣ୍ଡସ୍, ବ୍ରହ୍ମପୁର ଛତ୍ରପୁର ହେଉଛି 24 କିଲୋମିଟର। ଦେନ୍ ଛତ୍ରପୁରରୁ ଆମେ ଯିବା ଯେଉଁ ରାମଚଣ୍ଡୀ ମନ୍ଦିର, ସେଇଟା ହେଉଛି ମାତ୍ର 5 କିଲୋମିଟର। ବର୍ତ୍ତମାନ ଆମେ ଛତ୍ରପୁର ମାର୍କେଟ ପାଖାପାଖି ପହଞ୍ଚିଗଲୁଣି। ସେଇଠୁ ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ ରାମଚଣ୍ଡୀ ମହୋତ୍ସବ। ତ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ମା କନ୍ଧୁଣୀ ଦେବୀଙ୍କର ମନ୍ଦିର ପଡ଼ିଲା। ଆମେ ଗଲୁ, ଟିକେ ଦର୍ଶନ କଲୁ। ଦର୍ଶନ କରି ସେଠୁ ବାହାରି ପଡ଼ିଲୁ।
Burning the bridge that keeps us. I'm here and I'm feeling fearless.
ଏ ଯେଉଁ ଗେଟ୍ଟି ଦେଖୁଛନ୍ତି, ଗେଟ୍ଟି ହେଉଛି ମା ରାମଚଣ୍ଡୀ ମନ୍ଦିର ପାଖକୁ ଯିବା ପାଇଁ ଗେଟ୍। ଏ ଗେଟ୍ ଦେଇ ଆପଣମାନେ ଯିବେ। ଗୋଟେ ପାହାଡ଼ ଉପରେ ଅଛନ୍ତି ମା। ଗୋଟେ ଛୋଟିଆ ଘାଟି ଟାଇପ୍ ହେଇଛି ରାସ୍ତାଟି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ମହୋତ୍ସବ ପଡ଼ିଛି, ବର୍ତ୍ତମାନ ଷ୍ଟାର୍ଟ ହେଇନି, ରାତିରେ ଷ୍ଟାର୍ଟ ହେବ।
Break out, I've got to see. Spent all my life holding all of it closely. I played it innocent, a fear of discontent. I'm finally facing it all.
ରାସ୍ତା ଯାହାହେଲେ ବି ଟିକେ ଖତରନାକ। ହଁ।
ତ ଫାଇନାଲି ଆମେ ରାମଚଣ୍ଡୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭିଉଟି, ଚାରିପାଖ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମନ୍ଦିର ଦେଖିବା ପାଇଁ ରାମଚଣ୍ଡୀ, ଆଗରୁ କେବେ ଆସିନଥିଲି। ତ ପ୍ରଥମେ ଚାଲନ୍ତୁ ଯାଇ ମାଆଙ୍କୁ ଦର୍ଶନ କରି ଆସିବା। ଏବେ ମାଆଙ୍କର ଆଳତି ଟିକେ ଦେଖିବା, ଯେହେତୁ ଆଳତି ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ଆଳତି ହେଉଛି।
ଅସୁର ବିନାଶ କରିଲା ମାଗ ଚରଣ ତଳ।
କଣ୍ଟାକ୍ଟ ରଖ, ମତେ କଲ୍ କରିବ ହେଲା।
ତ ଆମର ମାଆଙ୍କର ଦର୍ଶନ ସରିଲା। ମାଆଙ୍କ ଦର୍ଶନ ପରେ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଏଇ ରୁଟ୍ରେ। ଫାଇନାଲି ଆମେ ତଳକୁ ପଳେଇ ଆସିଲୁ। ବର୍ତ୍ତମାନ ଯିବା ମହୋତ୍ସବ ଦେଖିବା, ପ୍ରଥମ ଦିନରେ କ'ଣ କ'ଣ ସବୁ ଆସିଛି।
ଫଙ୍କସନ୍ ପାଇଁ ଦେଖନ୍ତୁ କେମିତି ସଜା ହେଇଛି। କେତେ ବହୁତ ସାରା ଚେୟାର ଟେବୁଲ ସବୁ ପଡ଼ିଛି, କିନ୍ତୁ ଲୋକମାନେ ବର୍ତ୍ତମାନ ଏତେ କେହି ଆସିନାହାନ୍ତି, ଯେହେତୁ ଏତେ ଲୋକ ଜାଣିନାହାନ୍ତି ବୋଧେ। ଆହୁରି 2 ଡେଜ୍ ଅଛି, ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଭିତରକୁ ଯାଇ ଦେଖିକି ଆସିବା କ'ଣ ସବୁ ଆସିଛି। ରୋଡ଼ ଅପୋଜିଟ୍ ସାଇଡ଼୍ରେ ଗାଡ଼ି ପାର୍କିଂ ପାଇଁ ଅଛି। ଆମେ ସେଠି ପାର୍କିଂ କରି ବାହାରି ପଡ଼ିଲୁ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଆସିଛି, ଖାଇବା ଷ୍ଟଲ୍ ଏବଂ ଚୁଡ଼ି ସପ୍ ବି ଆସିଛି। ଦେଖିପାରୁଥିବେ, ଭେରାଇଟି ସବୁ ରଖାହେଇଛି, କ୍ଲିପ୍, ଚୁଡ଼ି ଏସବୁ ଜିନିଷ ରଖାହେଇଛି। ବହୁତ ସୁନ୍ଦର ସୁନ୍ଦର ଆସିଛି। ଆପଣମାନେ ମଧ୍ୟ ଆସିକି ବୁଲିକି ଦେଖିକି ଯାଆନ୍ତୁ।
I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take.
ଏବେ ଆମେ ଦେଖିବା ଖାଇବା ଷ୍ଟଲ୍ କ'ଣ ସବୁ ଆସିଛି। ଏଇଟା ଗୋଟେ ଚାଟ୍ ଷ୍ଟଲ୍ଟା ଏଇଟା। ତ ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେବାରେ ବି ଲାଗିଲାଣି। ଲୋକମାନେ ଆସି ଷ୍ଟଲ୍ ଗୁଡ଼ାକର ସବୁ ଖାଇ ଏନ୍ଜୟ କରି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ମଧ୍ୟ ଏନ୍ଜୟ କରିବା ପାଇଁ ବହୁତ ସାରା ଟଏସ୍, ଖେଳଣା ଆଦି ସବୁ ଆସିଛି। ତ ଆମେ ଦୁଇ ଜଣ ପ୍ରଥମେ ଗୁପଚୁପ୍ର ମଜା ନେଲୁ। ଗୁପଚୁପ୍ ଖାଇ, ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ତ ନେକ୍ସଟ ଆମେ ଚୁସ୍କିର ମଜା ନେଲୁ, ଯାହାର ପ୍ରାଇସ୍ ଥିଲା ଓନ୍ଲି 30 ରୁପିସ୍। ଏଟା ପ୍ରାଇସ୍ କେତେ? କେତେ? 50।
କୋଟି ଓଡ଼ିଆଙ୍କ ମଉଡ଼ମଣି।
Here we go.
ନେକ୍ସଟ ଆମେ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ ଗଲୁ, ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା।
I love the pain. It sets me free. It's wrong, I can't think right. I love the butterfly you said myself that this is
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଦେଖିବେ, ଏନ୍ଜୟ କରିବେ। Bye bye.